ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଦୁଇ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ଆକାଶ ମହାନ୍ତି ଏବଂ ବିଜୟାନନ୍ଦ ଚୌଧୁରୀ। ନକଲି ୱାର୍କ ଅର୍ଡର ଦେଇ ଜଣେ ଠିକାଦାରଙ୍କୁ ଠକିଥିଲେ 3 କୋଟି ଟଙ୍କା। ନିଜକୁ ଓଟିଡିସି ଅଧ୍ୟକ୍ଷ ଭାବରେ ପରିଚୟ ଦେଇଥିଲା ସ୍ବଘୋଷିତ ବାବା ବିଜୟାନନ୍ଦ। ଚନ୍ଦନ ଆକାଶ ନିଜକୁ ଓଟିଡିସି ଇଞ୍ଜିନିୟର ଭାବରେ ପରିଚୟ ଦେଇଥିଲେ। ତେବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଦୁଇ ଅଭିଯୁକ୍ତ ହେଉଛନ୍ତି ଚନ୍ଦନ ଆକାଶ ମହାନ୍ତି ଏବଂ ବିଜୟାନନ୍ଦ ଚୌଧୁରୀ। ନକଲି ୱାର୍କ ଅର୍ଡର ଦେଇ ଜଣେ ଠିକାଦାରଙ୍କୁ ଠକିଥିଲେ 3 କୋଟି ଟଙ୍କା। ନିଜକୁ ଓଟିଡିସି ଅଧ୍ୟକ୍ଷ ଭାବରେ ପରିଚୟ ଦେଇଥିଲା ସ୍ବଘୋଷିତ ବାବା ବିଜୟାନନ୍ଦ। ଚନ୍ଦନ ଆକାଶ ନିଜକୁ ଓଟିଡିସି ଇଞ୍ଜିନିୟର ଭାବରେ ପରିଚୟ ଦେଇଥିଲା। ତେବେ ଓଟିଡିସି ନାଁରେ 3 କୋଟି ଟଙ୍କା ଚଳୁ ଏହି ଘଟଣାରେ ଦୁଇ ଗିରଫ ହୋଇଛନ୍ତି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଓଟିଡିସି ନାଁରେ 3 କୋଟି ଟଙ୍କା ଠକେଇ, ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ପରବର୍ତ୍ତୀ ଖବରକୁ ଆସିବା। ବ୍ରହ୍ମପୁର ଏଟିଏମ୍ରେ ଟଙ୍କା ଭରୁଥିବା ଗାଡ଼ି ଅପହରଣ ଏବଂ 24 ଲକ୍ଷ ଚୋରି ମାମଲାର ପର୍ଦ୍ଦାଫାଶ। ଗାଡ଼ିର ଚାଳକ ହିଁ ଥିଲା ଘଟଣାର ମାଷ୍ଟର ମାଇଣ୍ଡ। ଗାଡ଼ି ଚାଳକ ଆଶିଷ ଦିଗାଲ ସମେତ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଅନ୍ୟ 2 ଜଣ ହେଉଛନ୍ତି ମାନ୍ୟବର ନାୟକ ଏବଂ କାର୍ତ୍ତିକ ନାୟକ। ସେମାନଙ୍କଠାରୁ 20,90,000 ଟଙ୍କା ଜବତ କରାଯାଇଛି। ଆଶିଷର ଘର ଫୁଲବାଣୀରେ। ଘର ପାଖରେ ପୋତା ହୋଇଥିବା ଚୋରି ଟଙ୍କା ପୋଲିସ ଜବତ କରିଛି। ଅଭିଯୁକ୍ତମାନେ ଟଙ୍କାକୁ ଏକ ପ୍ଲାଷ୍ଟିକ ଡବାରେ ରଖି ମାଟି ତଳେ ପୋତି ଦେଇଥିଲେ। ଡ୍ରାଇଭର ଗାଁ ଫୁଲବାଣୀ ସାରଙ୍ଗଗଡ଼ ପଡ଼ିଆରେ ଟଙ୍କାକୁ ପୋତାଯାଇଥିଲା। ଗିରଫ ଅଭିଯୁକ୍ତଙ୍କଠାରୁ ବାଇକ୍ ଏବଂ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଗତକାଲି ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଜେରା କରିଥିଲା। ଆଜି ମାମଲା ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଅପହରଣ ଓ ଲୁଟ୍ ନାଟକ ରଚିଥିଲା ନିଜେ ଡ୍ରାଇଭର ଆଶିଷ। ଅନଲାଇନରେ ମଗାଇଥିବା ନିଶା ଖାଇ ଅଚେତ ହେବାର ନାଟକ କରିଥିଲା। ଅନ୍ୟ ଦୁଇ ସହଯୋଗୀ ଟଙ୍କା ଲୁଟି ଗାଁ ପଡ଼ିଆରେ ପୋତିଥିଲେ। ଆପଣଙ୍କୁ କହି ରଖୁଛୁ, ଗତ 18 ତାରିଖରେ ବ୍ରହ୍ମପୁର ବଡ଼ବଜାର ଏକ୍ସିସ୍ ବ୍ୟାଙ୍କ ଏଟିଏମ୍ ନିକଟରୁ ଟଙ୍କା ଭର୍ତ୍ତି ଭ୍ୟାନ୍ ଗାୟବ ହୋଇଯାଇଥିଲା। ପରେ ପୋଲିସ ବିଭିନ୍ନ ସ୍ଥାନରେ ଖାନ୍ତଲାସି କରି ଗୋଳନ୍ଥରା ଥାନା ଅଧୀନ ଗିରିସୋଲା ନିକଟରୁ ଗାଡ଼ିକୁ ଠାବ କରିଥିଲା। ଏଟିଏମ୍ ଟଙ୍କା ବହୁଥିବା ଗାଡ଼ି ଭିତରେ ଡ୍ରାଇଭର ଅଚେତ ଅବସ୍ଥାରେ ପଡ଼ିଥିଲା। ଡ୍ରାଇଭରକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗାଡ଼ିରୁ ଟଙ୍କା ଲୁଟ୍ ହୋଇଯାଇଥିଲା। ପୋଲିସ ତଦନ୍ତରେ ସନ୍ଦେହ ଡ୍ରାଇଭର ଆଡ଼କୁ ହିଁ ଯାଇଥିଲା। ତାକୁ ପଚରାଉଚରା ବେଳେ ସେ ସବୁ କଥା ମାନି ଯାଇଥିଲା।
ଆମେ ଡ୍ରାଇଭରକୁ ଇଣ୍ଟ୍ରୋଗେସନ୍ ପାଇଁ ନେଇଥିଲୁ ଏବଂ ଡ୍ରାଇଭରର ସଷ୍ଟେନ୍ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଓ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ।
ଲୁଟେରାଙ୍କୁ ସୁହାଉଛି କରୋନା ଲକଡାଉନ କଟକଣା। ଫୁଲବାଣୀ ସହରରେ ଗୋଟିଏ ପରେ ଗୋଟିଏ ଡକାୟତି ଉଦ୍ୟମ। ଏଥର କିନ୍ତୁ ଦୁର୍ବୃତ୍ତଙ୍କ ଟାର୍ଗେଟରେ ସହରର ଏସ୍ବିଆଇ ଏଟିଏମ୍। ଗତକାଲି ବିଳମ୍ବିତ ରାତିରେ କଲେଜ ରାସ୍ତାରେ ଥିବା ଏଟିଏମ୍ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। କିନ୍ତୁ ଖବର ପାଇ ଫୁଲବାଣୀ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ଫଳରେ ଲୁଟେରାଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଥିଲା। ଏନେଇ ଫୁଲବାଣୀ ପୋଲିସ ଏକ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରି ସନ୍ଦେହ ଥିବା ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି।
ରାତିରେ ବୁଲାବୁଲି କରି ଦେଖିଲୁ ଏବଂ ସେଥିରେ 3 ଜଣଙ୍କୁ ଡିଟେନ୍ କରାହେଇଛି। ତାଙ୍କୁ ଇଣ୍ଟ୍ରୋଗେସନ୍ ଚାଲିଛି, ପଚରାଉଚରା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେମିତି କିଛି ଜଣାପଡ଼ୁନାହିଁ। ସେ ଆକ୍ଚୁଆଲି ତାଙ୍କର ଆଇରନ୍ ଚେଷ୍ଟ ଯେଉଁଟା ଅଛି ସେଟାକୁ କିଛି ଭାଙ୍ଗି ନାହାନ୍ତି। ବ୍ୟାକ୍ ସାଇଡ଼୍ରେ ଯେଉଁଟା ଡୋର୍ ଅଛି, ତାଙ୍କର ଅନ୍ୟାନ୍ୟ ଜିନିଷ ରଖନ୍ତି, ତାକୁ ଭାଙ୍ଗି ଦେଇଛନ୍ତି। ଆଉ ସେମିତି କିଛି ଜଣାପଡ଼ିନାହିଁ କିଛି ନେବାର।
ଲକ୍ଷ୍ମୀସାଗର ଅଞ୍ଚଳର Pentagon hotel seal. High profile ଜୁଆ ଖେଳ ବେଳେ ସିଲ୍ କଲା ବିଏମ୍ସି ସ୍କ୍ୱାଡ୍। ମାମଲାରେ 10 ଜୁଆଡ଼ି ଏବଂ 3 ଯୁବତୀ ଗିରଫ। 2,35,000 ଟଙ୍କା ବି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବିଲ୍ଡର, ମଦ ବ୍ୟବସାୟୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି। ସଟ୍ଡାଉନରେ ହୋଟେଲରେ ଜୁଆର ଆଡ୍ଡା ଚାଲିଥିଲା। କୋଭିଡ କଟକଣା ଭାଙ୍ଗି ହୋଟେଲ ରୁମ୍ରେ ଚାଲିଥିଲା ହାଇ ପ୍ରୋଫାଇଲ ଜୁଆ ଖେଳ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଲାଗିଛି ମାଓ ବ୍ୟାନର ଏବଂ ପୋଷ୍ଟର। ଝରିଗାଁ ବ୍ଲକ ତେଲ ନଦୀ ଗାଁ ନିକଟରେ ତେଲ ନଦୀ ଉପରେ ପ୍ରସ୍ତାବିତ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ମାଓବାଦୀମାନେ ବିରୋଧ କରିଛନ୍ତି। ଏହି ପ୍ରକଳ୍ପ ହେଲେ ଝରିଗାଁ, ଉମରକୋଟ ଏବଂ ରାୟଗଡ଼ ବ୍ଲକର ପ୍ରାୟ 1000 ପରିବାର ବିସ୍ଥାପିତ ହେବେ ବୋଲି ବ୍ୟାନରରେ ଉଲ୍ଲେଖ ରହିଛି। ଏହି ବ୍ୟାନର ମାଓ ସଂଗଠନ ଉଦନ୍ତୀ ଡିଭିଜନ ପକ୍ଷରୁ ଲଗାଯାଇଛି। ପୂର୍ବରୁ ଏହି ପ୍ରକଳ୍ପକୁ ବିରୋଧ କରି ସ୍ଥାନୀୟ ଆଦିବାସୀ ମେଳି କରିବା ସହିତ ଏହାକୁ କରାଇ ନ ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦୁଝର ହଦଗଡ଼ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟକାରୀ ହେଲା, ହେଲେ ଦୂର ହେଲାନି ଚାଷୀଙ୍କ ଦୁଃଖ। ଗାଁ ପାଖରେ ନଦୀବନ୍ଧ ପ୍ରକଳ୍ପ ଥିଲେ ବି ଚାଷୀଙ୍କୁ ପାଣି ମିଳୁନି। ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ଜଳସେଚନ ଅସୁବିଧାରୁ ପଡ଼ିଆ ପଡ଼ିଛି ଚାଷଜମି। ହତାଶ ହୋଇପଡ଼ିଛନ୍ତି ଚାଷୀକୂଳ। 8ଟି ପଞ୍ଚାୟତରେ ପାଣି ଅଭାବରୁ ଏବେ ଚାଷ କାମ ହୋଇପାରୁନି। ଗତ 50 ବର୍ଷ ଧରି ଲାଗି ରହିଛି ଏପରି ଅବ୍ୟବସ୍ଥା।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସୋ ଗାଁ। ସେଠାରେ ଶୋଷ ମେଣ୍ଟୁଛି, ହେଲେ ଚାଷ ପାଇଁ ପାଣି ନାହିଁ। ଶ୍ରାବଣ ମାସ ସରିଲାଣି, ତଥାପି ବର୍ଷା ଅଭାବରୁ ଅଧିକାଂଶ ଚାଷ ଜମି ପଡ଼ିଆ ପଡ଼ିଛି। ନିଅଣ୍ଟିଆ ବର୍ଷା ସାଙ୍ଗକୁ ହଦଗଡ଼ ନଦୀବନ୍ଧ ଯୋଜନା ଜଳସେଚନ ସୁବିଧା ନଥିବାରୁ ଚିନ୍ତାରେ ଦିନ କାଟୁଛନ୍ତି ଚାଷୀ। ହଦଗଡ଼ ନଦୀବନ୍ଧ ପ୍ରକଳ୍ପ ଓ ବିଦ୍ୟାଧରପୁର ବ୍ୟାରେଜ ଅତି ନିକଟରେ ଥାଇ ସୁଦ୍ଧା ଚାଷୀଙ୍କ ଜମିକୁ ଜଳ ମିଳୁନାହିଁ। କେବଳ ସୋସୋ ଗାଁ ନୁହେଁ, ହାଟଡିହି ବ୍ଲକର 8ଟି ପଞ୍ଚାୟତର 50,000 ଚାଷୀଙ୍କ ଧାନ ଚାଷ ଏ ବର୍ଷ ପ୍ରଭାବିତ ହୋଇଛି।
ମୋର ଜମି 3-4 ଏକର ଆଜ୍ଞା, ମୁଁ ଚାଷ କରୁଛି। ଆଉ ମୁଁ ସାରେ ତଳା ପକାଇଥିଲି, ତଳା ଏପର୍ଯ୍ୟନ୍ତ ନାଲା ପଡ଼ି ଗୋରୁ ଚରୁଛନ୍ତି। ଆପଣ ଦେଖନ୍ତୁ, ଆମ ଅଞ୍ଚଳର ହଦଗଡ଼ ଡ୍ୟାମ୍ 1968 ମସିହାରେ ତିଆରି ହୋଇ ସୁଦ୍ଧା ଆମେ ଦୀପ ତଳେ ଯେମିତି ଅନ୍ଧାର, ଆମେ ସେମିତି ଅନ୍ଧାରରେ ବାଡ଼ି ବୁଲୁଛୁ। ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଣି ମାରୁଛି, ଅଥଚ ଆମେ ଆଜ୍ଞା ତାଙ୍କୁ ଅନେଇ ଅନେଇ ଆମେ ଯେମିତି ଶୁଖିଲାରେ ମାଛ ପଡ଼ିକି ଛଟ ଛଟ ହୁଅନ୍ତି, ଆମେ ଆଜ୍ଞା ସେଭଳି ଛଟ ଛଟ ହେଇକି ମରୁଛୁ।
1968 ମସିହାରୁ ଯେଉଁ ହଦଗଡ଼ ଡ୍ୟାମ୍ ତିଆରି ହେଇଥିଲା ଚାଷୀଙ୍କ ଉଦ୍ଦେଶ୍ୟରେ ଚାଷକୁ ପାଣି ଯୋଗାଇ ଦେବା ପାଇଁ, ସେଇଟା ଆଜି ଆମେ ଦେଖିବାକୁ ପାଉନୁ। ଏ ଅଞ୍ଚଳର ଚାଷୀ ବହୁ ହତାଶ ହେଇକି ବାଧ୍ୟ ହେଇକି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଗଲେଣି।
ହଦଗଡ଼ ନଦୀବନ୍ଧ ଯୋଜନା 1968 ମସିହାରେ ଆରମ୍ଭ ହୋଇଥିଲା। ଏହି ନଦୀବନ୍ଧ ଯୋଜନା ଦ୍ୱାରା 1,07,000 ହେକ୍ଟର ଚାଷ ଜମିକୁ ଜଳସେଚନ କରିବା ପାଇଁ ବି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ପ୍ରକଳ୍ପ ଦ୍ୱାରା ଜମି ହରାଇଥିବା ହାଟଡିହି ବ୍ଲକର ଚାଷୀମାନେ ଉପକୃତ ହୋଇପାରୁନାହାନ୍ତି। ଅନେକ ସମୟରେ ଚାଷୀ ଆନ୍ଦୋଳନ ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ।
ସରକାରଙ୍କୁ ଦାବି କରୁଛୁ ଯେ ଆମେ ଯେମିତି ଜଳ ପାଇମୁ, ଜଳସେଚିତ ଆମ ଜମି ହେଇପାରିବ। ଏବଂ ଏ ବର୍ଷ ତ ବର୍ଷା ଅନିୟମିତତା ଯୋଗୁଁ ଚାଷ ହେଇପାରିଲାନି, ଜମି ପଡ଼ିଆ ପଡ଼ିଛି ରହିଛି। ଆଉ ମୁଁ ଡିମାଣ୍ଡ କରୁଛି ଯେ ଯେମିତି ଆମ ଜମି ସବୁଦିନ ପାଇଁ ଜଳସେଚିତ ହେଇପାରିବ ଏବଂ ଲୋକମାନେ ଚାଷବାସ କରିକି ସୁରୁଖୁରୁରେ ଜୀବନଯାପନ କରିପାରିବେ।
50 ବର୍ଷ ବିତିଲା, ହେଲେ ପୂରଣ ହେଲାନି ଚାଷୀଙ୍କ ସ୍ୱପ୍ନ। ହଦଗଡ଼ ନଦୀବନ୍ଧ ଯୋଜନାକୁ 50 ବର୍ଷ ବିତିଥିଲେ ମଧ୍ୟ 6ଟି ପଞ୍ଚାୟତର ଚାଷୀମାନଙ୍କ ଜମିକୁ ଏବେ ବି ମାଡ଼ୁନି ପାଣି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ହଦଗଡ଼ରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସାକ୍ଷାତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜୟ ମହାପାତ୍ର। କହିଛନ୍ତି, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ବହୁତ ଦିନ ପରେ ଧର୍ମେନ୍ଦ୍ର ଓଡ଼ିଶା ଆସିଥିଲେ, ତେଣୁ ସୌଜନ୍ୟମୂଳକ ସାକ୍ଷାତ ଓ ଆଲୋଚନା କରାଯାଇଛି। ଦୁଇ ରାଜନେତା ଏକାଠି ହେଲେ ରାଜ୍ୟ ରାଜନୀତି, ଦେଶ ରାଜନୀତି ଏବଂ ଓଡ଼ିଶା ସ୍ୱାର୍ଥ କଥା ଆଲୋଚନା ହୋଇଥାଏ। ସେମିତି ହିଁ ଆଲୋଚନା ହୋଇଛି। ଓଡ଼ିଶାରେ ଶିକ୍ଷାର ବିକାଶ କରିବା ପାଇଁ ଶିକ୍ଷାମନ୍ତ୍ରୀଙ୍କର ଆଶା ରହିଛି। ତେବେ କୌଣସି ସାଂଗଠନିକ ପ୍ରସଙ୍ଗ କିମ୍ବା ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା ହୋଇନାହିଁ ବୋଲି ବିଜୟ କହିଛନ୍ତି।
ଆଜି ଗୋଟେ ଭଲ ଦିନ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତେଣୁ ଭେଟିକିରି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ଆଉ ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି। ଶିକ୍ଷାମନ୍ତ୍ରୀ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ, ମୋର ବି ବହୁତ ଦିନ ହେଲାଣି ଦେଖା ହେଇନଥିଲା। ବହୁତ ସମୟ ବସିକି ଟିକେ ଆଲୋଚନା ହେଲା, ଓଡ଼ିଶା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଲା, ବିଶେଷ କିଛି ନାହିଁ। ଏହା ଏକ ସୌଜନ୍ୟମୂଳକ ଆଲୋଚନା। ଦୁଇ ଜଣ ବସିଲେ ନ୍ୟାଚୁରାଲି ରାଜନୀତି, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବ, କେନ୍ଦ୍ରୀୟ ରାଜନୀତି, ସାଧାରଣ ଭାବରେ ସୌଜନ୍ୟମୂଳକ ଆଲୋଚନା ସବୁ ବିଷୟରେ ହେବ ପ୍ରସଙ୍ଗ।
କାବୁଲରୁ ଫେରିଲେ ଆଉ 107 ଭାରତୀୟ। ଆଫଗାନିସ୍ତାନ ରାଜଧାନୀ କାବୁଲରୁ ଆସି ଗାଜିଆବାଦର ହିଣ୍ଡନ ବାୟୁସେନା ଏୟାରବେସ୍ରେ ପହଞ୍ଚିଛି ଆଉ ଏକ ବାୟୁସେନା ବିମାନ। ମୋଟ 168 ଜଣଙ୍କୁ ନେଇ ଅବତରଣ କରିଛି ବାୟୁସେନାର C-17 ବିମାନ। ଏହି ବିମାନରେ ମୋଟ 168 ଜଣ ଆସିଥିବା ବେଳେ ଏମାନଙ୍କ ମଧ୍ୟରୁ 107 ଭାରତୀୟ ଏବଂ ବାକି ଲୋକମାନେ ହେଉଛନ୍ତି ଆଫଗାନ ଶିଖ, ଯେଉଁମାନେ ଆଫଗାନିସ୍ତାନରେ ଅସ୍ଥିରତା ଭିତରେ ଭାରତରେ ଆଶ୍ରୟ ପାଇଁ ଆସିଛନ୍ତି। ପୂର୍ବରୁ ଆଜି ସକାଳେ 87 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ତାଜିକିସ୍ତାନ ଦେଇ AY1956 ବିମାନରେ ନୂଆଦିଲ୍ଲୀ ଫେରିଥିଲେ 87 ଜଣ। ଏତିକି ନୁହେଁ, ଆଫଗାନିସ୍ତାନରୁ ଭାରତୀୟଙ୍କୁ ନେଇ ଆଜି ଆଉ ଏକ ବାୟୁସେନା ବିମାନ ମଧ୍ୟ ନୂଆଦିଲ୍ଲୀକୁ ଆସୁଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚିଙ୍କ ସୂଚନା ଅନୁସାରେ ଦୋହା ଦେଇ ନୂଆଦିଲ୍ଲୀ ଫେରୁଛନ୍ତି ଆଉ 135 ଜଣ ଭାରତୀୟ। କାବୁଲରୁ ଦୈନିକ 2ଟି ଭାରତକୁ ବିମାନର ଉଡ଼ାଣକୁ ଅନୁମତି ମିଳିଛି। ଆଜି 300ରୁ ଅଧିକ ଭାରତୀୟଙ୍କୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖାଯାଇଛି।
भारत से thank you कहते हैं। भारत सरकार हमारे साथ आज 5-6 दिन से मुसलसल कांटेक्ट किया है। एम्बेसडर साहब जो उधर था उस टाइम भी और अभी इस टाइम मुस्तकिल हम भारत से हमारा कांटेक्ट था और मुश्किलात ज़्यादा थी। हम 3-4 बार एयरपोर्ट के 70-80 बंदे, मगर हम नहीं पाया जो हम इंडियन आ जाए, मगर हम कोशिश करते हैं जो बाकी बंदे रह रहे वो भी आ जाए। बस क्या करें, जो अफगानिस्तान में हमारे पीढ़ियों से रह रहे थे, इस तरह हालात जो वो एक हमने नहीं देखा तो जो आप देख रहे हैं उधर सब कुछ हमारे सीरिया सब कुछ खत्म हुआ। 20 साल जो गवर्नमेंट बनी थी अता सब कुछ खत्म है उधर, अब जीरो है।
वहाँ बहुत मुश्किल था, इसलिए यहाँ आया। तालिबान जब मेरा वो इंडिया और बहनें और भैया उठाया, हम भी उसके साथ था, दामाद में और मेरा लड़की भी दो पोटा में भी था। तकरीबन 4-5 घंटा उसके पास हम लोग था और उसके साथ हम बहुत बातचीत किया कि जो इंडिया भाई और बहनें हैं ये हमारा मदद के लिए आया है, ये अफगानिस्तान के लिए आबादी के लिए आया है। फिर भी उसका हम लोग के साथ बहुत बर्ताव किया।
काफी यातनाएं सहनी पड़ी हैं आप लोगों को।
बहुत ज़्यादा। और मेरा दामाद जो है उसका बाल कलर किया है, उसको फेस सब अलग कलर किया है, जो उसको पहचाना और उसको मारती है इसलिए।
जय हिंद। बहुत अच्छा है, बस हम लोग वापस आया, यही हमारा कोशिश है। हम हमारा घर वाला को मिल गया, बस इतना है। मोदी जी को सैल्यूट जना रहा हूँ बस।
ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା ପରେ ସେଠାରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଆମେରିକା, କାନାଡା ଏବଂ ଭାରତ ନିଜ ନିଜର ଦେଶବାସୀଙ୍କୁ ଆଫଗାନିସ୍ତାନରୁ ବିମାନରେ ଆଣୁଛନ୍ତି। ଆଫଗାନିସ୍ତାନରୁ ଭାରତକୁ ଆସୁଥିବା ଲୋକଙ୍କୁ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପୋଲିଓ ଟିକା ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଟ୍ୱିଟ୍ କରି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରୁଥିବା ଲୋକଙ୍କୁ ୱାଇଲ୍ଡ ପୋଲିଓ ଭାଇରସରୁ ବଞ୍ଚାଇବାକୁ ନିଆଯାଉଥିବା ସୁରକ୍ଷାମୂଳକ ପଦକ୍ଷେପ ଭାବରେ ପୋଲିଓ ଟିକା OPV, FIPV ଦିଆଯାଉଛି। ସେହିପରି ଆଫଗାନିସ୍ତାନରୁ ଯେଉଁ ଲୋକମାନେ ଭାରତର ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରବେସ୍ ଷ୍ଟେସନରେ ବିମାନ ମାଧ୍ୟମରେ ଆସି ପହଞ୍ଚିଛନ୍ତି, ସେମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। ଏଥିପାଇଁ RT-PCR test କରାଯାଉଛି। ଏଥିପାଇଁ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ଲୋକଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ବ୍ରେକ୍ ପରେ ସ୍ୱାଗତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ, ପ୍ରତିବଦଳରେ ସାରା ଜନ୍ମ ପାଇଁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥାଏ। ହେଲେ କୋଭିଡ କଟକଣା ପାଇଁ ଭଉଣୀ ମନ ଟିକେ ଊଣା। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା। ଭଉଣୀ ପାଇଁ ରକ୍ଷା କବଚ। ଏହି ରାକ୍ଷୀ ଭିତରେ ଭରି ରହିଛି ସ୍ନେହ, ପ୍ରେମ ଏବଂ ଆମର ଏହି ପରମ୍ପରା। ରକ୍ଷାବନ୍ଧନରେ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ, ପ୍ରତିବଦଳରେ ସୁରକ୍ଷାର ପ୍ରତିଶ୍ରୁତି ଦେବ ଭାଇ। ହେଲେ କରୋନା କଟକଣା ଯୋଗୁଁ ଗତବର୍ଷ ଭଳି ଏଥର ମଧ୍ୟ ଟିକେ ଦେଖିବା କି ଊଣା ରହିଛି ଭଉଣୀ ମନରେ।
ବାନ୍ଧ, ଧଇଲେ ହବ କି?
ଗଣ୍ଠି ପକା।
ପବିତ୍ର ରକ୍ଷାବନ୍ଧନ ସ୍ନେହ ଭଲ ପାଇବାର ଏହି ପରମ୍ପରାରେ ବଡ଼ ଠାକୁର ବି ବନ୍ଧା। ଗହ୍ମା ପୂର୍ଣ୍ଣମୀରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଅଲିଅଳି ଭଉଣୀ ସୁଭଦ୍ରା। ଖାସ୍ ସେଇଥିପାଇଁ ପାଟରା ବିଷୋୟୀ ସେବାୟତମାନେ ପ୍ରସ୍ତୁତ କରିଥିଲେ ସ୍ୱତନ୍ତ୍ର ପାଟରାକ୍ଷୀ ଏବଂ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୋଇଥିଲା ଚାରୋଟି ରଙ୍ଗର ରାକ୍ଷୀ ଓ ଗୁଆମାଳ। ହଳଦିଆ ନାଲି ରଙ୍ଗର ରାକ୍ଷୀ ଜଗନ୍ନାଥଙ୍କର ପ୍ରିୟ ହୋଇଥିବା ବେଳେ ବଡ଼ ଭାଇ ବଳଭଦ୍ରଙ୍କୁ ନେଳି ଓ ବାଇଗଣୀ ରଙ୍ଗର ରାକ୍ଷୀ ଲାଗି କରାଯାଇଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ମା ସୁଭଦ୍ରାଙ୍କ ପକ୍ଷରୁ ରାକ୍ଷୀ ଲାଗି କରାଯାଇଛି। ଗହ୍ମା ପୂର୍ଣ୍ଣିମା ସହିତ ଶ୍ରୀମନ୍ଦିରରେ ପାଳିତ ହେଉଛି ବଳଭଦ୍ରଙ୍କ ଜନ୍ମୋତ୍ସବ। ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଦର୍ଶନ ବନ୍ଦ ରହିଛି। ଆସନ୍ତାକାଲିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଏଥିପାଇଁ ଗହଳି ସ୍ଥାନଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଶ୍ରୀମନ୍ଦିର ବାହାରେ ଚାରିଦ୍ୱାର ବ୍ୟାରିକେଡ୍, ଜୋତା ଷ୍ଟାଣ୍ଡ, କିଓସ୍କ କାଉଣ୍ଟର ଆଦିକୁ ବିଶୋଧନ କରିଛନ୍ତି। ଶ୍ରୀମନ୍ଦିର ଭିତରେ କୀର୍ତ୍ତନ ଚକଡ଼ା, ସ୍ନାନ ମଣ୍ଡପ, ଆନନ୍ଦ ବଜାର, 22 ପାହାଚ, ଚାରିଦ୍ୱାରର ପାହାଚକୁ ସାନିଟାଇଜ୍ କରାଯାଇଛି। ଆଜି ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ନୀତି ସହିତ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମ। ଏହି ପବିତ୍ର ତିଥିରେ ମହାପ୍ରଭୁ ପରିଧାନ କରିଛନ୍ତି ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ପାଇଁ ପୁରପଲ୍ଲୀରେ ପାଳିତ ହେଉଛି ପବିତ୍ର ରକ୍ଷାବନ୍ଧନ। ଆଉ ଏହି ଅବସରରେ ଦିଆସିଲ କାଠିରେ ରାକ୍ଷୀ ପ୍ରସ୍ତୁତ କରିଛନ୍ତି ପୁରୀର ଜଣେ ଯୁବଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଏଥିରେ ରହିଛି ସୂକ୍ଷ୍ମ କାରୁକାର୍ଯ୍ୟ। 1550ଟି ଦିଆସିଲି କାଠିରେ ପ୍ରସ୍ତୁତ କରିଛନ୍ତି ରାକ୍ଷୀ। ଏଥିରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପ୍ରତିକୃତି ରହିଛି, ଯାହା ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ପ୍ରତିକୃତିଟାକୁ ଗଢ଼ିବାକୁ ତାଙ୍କୁ ଲାଗିଥିଲା 10 ଘଣ୍ଟା ସମୟ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସମ୍ପର୍କର ଡୋରିକୁ ବାନ୍ଧି ଦୀର୍ଘାୟୁ କାମନା କରିବା ସହିତ ତାର ସୁରକ୍ଷା ଦାବି କରିଛି ଭଉଣୀ। ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଖୁସିର ମାହୋଲ। ଅତି ସ୍ନେହରେ ଗେହ୍ଲି ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଭାଇଠାରୁ ସୁରକ୍ଷାର ପ୍ରତିଶ୍ରୁତି ଦେଇଛି। ରକ୍ଷାବନ୍ଧନ ହେଉଛି ବିଶ୍ୱାସର ବନ୍ଧନ। ଏହି ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। ସେହିପରି ରକ୍ଷାବନ୍ଧନ ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଛି ଭଉଣୀ। ପିପିଲି ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳରେ ବୃକ୍ଷକୁ ଭାଇ ଭାବରେ ରାକ୍ଷୀ ବାନ୍ଧି ଭଉଣୀ ପାଳିଛି ରକ୍ଷାବନ୍ଧନ ଉତ୍ସବ। ଆଜିର ଦିନରେ ପ୍ରଭୁ ବଳଭଦ୍ରଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରାଯାଇ ବଳଦମାନଙ୍କୁ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧି ପିଠାପଣା ଖାଇବାକୁ ଦିଆଯାଇଥାଏ।
ବର୍ଷକରେ ଥରେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସେ, ଆମେ ଭାଇ ସହ ବହୁତ ହସ ଖୁସିରେ ବନ୍ଧନକୁ ପାଳନ କରିଥାଉ। ଯେହେତୁ ଭାଇ ପାଇଁ ଆମେ ପ୍ରଥମ ଥର ଗୋଟେ ରାକ୍ଷୀ ବାନ୍ଧୁ, ସିଏ ତା ପକେଟ୍ ମନି ଯାହା ବି ଗିଫ୍ଟ ଆଣେ ଆମକୁ ଦିଏ। ବହୁତ ଖୁସି ଲାଗେ ରାକ୍ଷୀ ବନ୍ଧନ ପାଇଁ। ଠାକୁର ବଳଭଦ୍ରଙ୍କର ଜନ୍ମ ଦିବସ ଯେହେତୁ ଏଇଟା, ଠାକୁରଙ୍କ ମଥାରେ ଚନ୍ଦନ, ଗୋଡ଼ରେ ରାକ୍ଷୀ ମଧ୍ୟ ବନ୍ଧା ଯାଇଥାଏ। ବଳଦ ଦେହରେ ମଧ୍ୟ ରାକ୍ଷୀ ବନ୍ଧା ଯାଇଥାଏ। ବୃକ୍ଷ ଆମକୁ ଯେହେତୁ ଅମ୍ଳଜାନ, ଜଳ, ଖାଦ୍ୟ ଇତ୍ୟାଦି ଯୋଗାଇଥାଏ, ସେଥିପାଇଁ ଆମେ ବୃକ୍ଷକୁ ମଧ୍ୟ ଆମର ଭାଇ କରି ତା ହାତରେ ରାକ୍ଷୀ ବାନ୍ଧିଥାଉ।
ଗୋ ସମ୍ପଦକୁ ରକ୍ଷା କରିବା ପାଇଁ ଆଜି ଗୋରୁମାତାକୁ ପୂଜା କରାଯାଏ ଏବଂ ସେ ଚାଷ କାର୍ଯ୍ୟରେ ସହାୟତା କରିବା କାରଣରୁ ତାଙ୍କୁ ଆଜି ରେଷ୍ଟ ଦିଆଯାଏ। ତାଙ୍କର ପାଦରେ ରାକ୍ଷୀ ବନ୍ଧାଯାଏ, ମଥା ରାକ୍ଷୀ ବନ୍ଧାଯାଏ, ଚନ୍ଦନ ସିନ୍ଦୁର ଦେଇ ପୂଜା କରାଯାଏ, ଆଳତି କରାଯାଏ, ପିଠା ଖୁଆଯାଏ। ଏହା ସହିତ ଘରର ଭଉଣୀମାନେ ନିଜର ଭାଇର ହାତରେ ରାକ୍ଷୀ ବାନ୍ଧିଥାନ୍ତି ଯେ ଏହି ସକାଶେ ଯେ ତାଙ୍କର ରକ୍ଷା ଦାୟିତ୍ୱ ଭାଇ ଉପରେ ସବୁବେଳେ ନ୍ୟସ୍ତ ରହୁ।
ବିହାର ଖଗରିଆ ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। ଏଭଳି ସ୍ଥିତିରେ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି କିଛି ଭଉଣୀ ଡଙ୍ଗାରେ ବସି ଭାଇ ପାଖକୁ ଯାଇ ରାକ୍ଷୀ ବାନ୍ଧୁଛନ୍ତି।
खगड़िया पूरा बाढ़ से प्रभावित है। ऐसे में आज रक्षाबंधन है, भाई बहन का ये एक प्रेम का एक त्यौहार है। जो बहनें हैं यहाँ पर, वो जो बाढ़ प्रभावित क्षेत्र में जो पहुँच रही हैं, वो देख सकते हैं कि किस तरह से नाव के सहारे वो अपने भाई के पास पहुँचना चाह रही है और राखी के जैसा जो पर्व है उसको वो सेलिब्रेट करना चाह रही है। जो बहनें हैं वो देख सकते हैं कि राखी हाथ में ली हुई है, जो मिठाई है वो भी उनके साथ में है। क्योंकि बाढ़ से प्रभावित पूरा ये इलाका है, इसी कारण इन लोगों को नाव के सहारे भाई तक पहुंचना पड़ रहा है। अच्छा, कैसे आप जा रही है क्या?
हम नाव से जा रहे हैं अपने भाई के पास राखी बांधने के लिए। और मेरा पूरा गांव डूब गया है बाढ़ के कारण, और इसलिए मैं नाव से जा रही हूँ मथाड़ भाई के राखी बांधने के लिए।
अच्छा, ये बताइए क्या तैयारी की है, क्या परेशानी हो रही है?
हम लोग को यह परेशानी हो रही है कि इतना दूर से पानी में आए हैं बुलकर और मेरा इलाका पूरा बाढ़ से प्रभावित है।
इसलिए हम नाव से जा रहे हैं मथाई दिरा। कुछ भी हो, या तो रक्षाबंधन भाई बहन के लिए है ही, इसलिए पहुंचना ही है।
हम जंगली मंडल टोला जा रहे हैं राखी बांधने के लिए अपने भाई को, क्योंकि बाढ़ से पीड़ित हैं। 2016 से ज़्यादा आ गए हैं बाढ़, इसीलिए हम राखी बांधने जा रहे हैं अपने नाव के सहारे से। भाई को राखी बांधने के लिए जाइए। साल भर का पर्व है, बहुत बहुत महत्व पर्व है।
क्या क्या तैयारी की है, क्या क्या थाली में?
भाई बहन क्या क्या है, मिठाई है, राखी है, चंदन है, धूप है, दीप है, अगरबत्ती है, ये सब लेकर के अपने भाई को राखी बांधने के लिए जाते हैं, क्योंकि मेरे भाई ने बहुत मायने रखती है भाई बहन का पर्व।
तो जाहिर है ये बाढ़ प्रभावित जो पूरा इलाका है वहाँ के बहनों का ये दर्द आप समझ सकते हैं। जो ये देख रही हैं पूरा नाव पर सभी लोग बैठे हुए हैं, राखी के साथ साथ हाथ में थाली में मिठाई भी रखा हुआ है। ऐसे में समझ सकते हैं कि जो ये भाई बहन का जो प्रेम है उसमें ये बहनें जो है अपने भाई तक पहुँच करके उनके कलाई पर राखी बांध रही है। दिग्विजय कुमार, न्यूज़ 18, खगड़िया।
ବୌଦ୍ଧ ଜିଲ୍ଲା ପଞ୍ଚାୟତ କଲେଜ ଏକ ବୃକ୍ଷରେ ବନ୍ଧାଗଲା ବିଶ୍ୱର ସର୍ବବୃହତ 14 ଫୁଟର ରାକ୍ଷୀ। ଉତ୍ସବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଯୁବ ରେଡ୍କ୍ରସ୍ ଏବଂ ଉଦ୍ଭିଦ ବିଜ୍ଞାନ ପକ୍ଷରୁ 14 ଫୁଟର ବୃହତ ରାକ୍ଷୀ ତିଆରି କରି ବିଶ୍ୱ ରେକର୍ଡ ପାଇଁ ପ୍ରୟାସ କରାଯାଇଛି। ଯୁବ ରେଡ୍କ୍ରସ୍ ସମ୍ପାଦକ ପ୍ରବୀର ଦାସଙ୍କ ପରିକଳ୍ପନାରେ 50 ଛାତ୍ରଛାତ୍ରୀ ଏବଂ 5 ଜଣ ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ କରାଯାଇଛି। ଏହାକୁ ଅହମ୍ମଦାବାଦର ୱାର୍ଲଡ ରେକର୍ଡ କରି ସଂସ୍ଥା ୱାର୍ଲଡ ରେକର୍ଡ ଇଣ୍ଡିଆ ପକ୍ଷରୁ ସ୍ୱୀକୃତି ମିଳିଛି।
ତେଣୁ ଏ ବର୍ଷ ଯେହେତୁ ଆମର 2021 ମସିହାରେ 25 ବର୍ଷ ହେଲା, ତେଣୁ 25 ବର୍ଷ ଅବସର ଆମେ କ'ଣ ଗୋଟେ ଅଭିନବ ଚିନ୍ତା କଲୁ ଯେ କ'ଣ ଆମେ କରିବା। ତେଣୁ ସେଥିପାଇଁ ଚିନ୍ତା କଲୁ ଆମେ ଗୋଟେ ବୃହତ୍ତମ ରାକ୍ଷୀ ଆମେ ତିଆରି କରିବୁ ଆମର ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ, ଇକୋ କ୍ଲବ୍ ଛାତ୍ରଛାତ୍ରୀ, ୟୁଥ୍ ରେଡ୍ କ୍ରସ୍ ଛାତ୍ରଛାତ୍ରୀମାନଙ୍କୁ ନେଇ, ଆମ ବଟନୀ ଡିପାର୍ଟମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ କରିବୁ। ଏବଂ ସେଥିପାଇଁ ଆମେ ଚିନ୍ତା କଲୁ ଯେ ବଡ଼ ରାକ୍ଷୀ କରିବା। ଆମେ ନେଟ୍ ସର୍ଚ୍ଚ କରି ଦେଖିଲା ପରେ ଜାଣିଲୁ ଯେ ଆମ ଆନ୍ଧ୍ରପ୍ରଦେଶରେ ଗୋଟେ ମହାବିଦ୍ୟାଳୟରେ ସେମାନେ 12 ଫୁଟ ରାକ୍ଷୀ ତିଆରି କରିଥିଲେ। ତ ଆମେ ଟାର୍ଗେଟ୍ କଲୁ ତାଠୁ ଅଧିକା କରିବା। ଆମେ 14 ଫୁଟ ରାକ୍ଷୀ ଆମେ ତିଆରି କରିଛୁ ଆଜି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଅଲେଖ ମଠରେ ନୂଆଖାଇ ପର୍ବ ପାଳନ କଲେ ଅଲେଖ ଧର୍ମାବଲମ୍ବୀ। ଅଲେଖ ମହିମା ମଠାଧୀଶ ଲକ୍ଷ୍ମଣ ଦାସଙ୍କ ନେତୃତ୍ୱରେ ଶତାଧିକ ଅଲେଖ ଧର୍ମାବଲମ୍ବୀ ବାବା ଉପସ୍ଥିତ ଥିଲେ। ନୂତନ ଧାନକୁ ସଂଗ୍ରହ କରିବା ପରେ ଗୁଡ଼, ଦହି, ପଞ୍ଚାମୃତ ଦେଇ ଭୋଗ ତିଆରି କରାଯାଇଥିଲା। ନିରାକାର ପ୍ରଭୁଙ୍କୁ ଅର୍ପଣ ପରେ ସାମୂହିକ ଭାବରେ ନୂଆ ଖାଇଥିଲେ ଅଲେଖ ଧର୍ମାବଲମ୍ବୀ। ଦେଶରେ 24 ଘଣ୍ଟାରେ କରୋନା ନେଇଛି 403 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 4,34,367କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 30,948 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ମୋଟ ଆକ୍ରାନ୍ତ ସଂଖ୍ୟା 3,24,24,234ରେ ପହଞ୍ଚିଛି। ଏଯାଏ ସୁସ୍ଥ ହୋଇଛନ୍ତି 3,16,26,469 ଆକ୍ରାନ୍ତ। 3,53,398 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି କାଲି ସୁଦ୍ଧା 58,14,89,377 ଡୋଜ୍ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।